ମୁଁ ବଶିଷ୍ଠ କୁମାର ଜେନା, ରୋହିଗାଁ ସରପଞ୍ଚ, କଳାହାଣ୍ଡି ବ୍ଲକ। ଆଜି ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ହେଇଛି। ତେଣୁକରି ଆଜି ସେଇ ଡେଭଲପମେଣ୍ଟ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ସେଥିପାଇଁ ଆଜି ଗୋଟେ ପ୍ରୋଗ୍ରାମ ରଖାହେଇଛି, ବିକାଶ ରଥ, ବିକାଶ ବାହନ। ସେଇ ବିକାଶ ବାହନର ଲକ୍ଷ୍ୟ ହେଲା ଏଇ ଯେଉଁ ବର୍ଷେ ଆମର ରାଜ୍ୟ ସରକାରଙ୍କର ବର୍ଷେ ପୂରଣ ହେଇଛି, ସେଇ ଭିତରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଲୋକମାନେ ଯେଉଁଟାକି ଉପକୃତ ହେଇଛନ୍ତି, ତାହାକୁ ଆମେ ସରକାର ପ୍ରଦର୍ଶନ କରିବା ପାଇଁ ଆଜି ଏ ପ୍ରୋଗ୍ରାମ କରାହେଇଥିଲା। ଏଇଥିରେ ଆମର ରହିଛି ରେସନ କାର୍ଡ଼ ରହିଛି, ଭତ୍ତା ରହିଛି, ସୁଭଦ୍ରା ଯୋଜନା, ଆୟୁଷ୍ମାନ କାର୍ଡ଼, ଏଗୁଡ଼ାକ ଯେଉଁ ମାଇଲ ଖୁଣ୍ଟ ସେମାନେ ଅତିକ୍ରମ କରିଛନ୍ତି, ଯେଉଁ ବର୍ଷ ଭିତରେ ତାଙ୍କର ଡେଭଲପମେଣ୍ଟ କାର୍ଯ୍ୟକୁ ବାହାରେ ପ୍ରଦର୍ଶନ କରିଛନ୍ତି, ତାହାକୁ ଆମେ ଏଇଠି ଲୋକଲୋଚନ ତଥା ଯେଉଁମାନେ କି ବେନିଫିଟ୍ ପାଇଛନ୍ତି, ଯେଉଁମାନେ ବେନିଫିଟ୍ ପାଇବାକୁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ତାଲିକାଭୁକ୍ତ କରାହେଇଛି। ଯେଉଁମାନେ ବେନିଫିଟ୍ ପାଇଛନ୍ତି ସେମାନଙ୍କୁ ଅଲରେଡ଼ି ସେମାନଙ୍କୁ ପଇସା ଦିଆ ଯେଉଁ ଯୋଜନାରେ ଅନ୍ତର୍ଭୁକ୍ତ କରାହେଇଛି। ତା ସହିତ ଯେଉଁମାନେ ଆହୁରି ରହିଲା ବିଭିନ୍ନ ପ୍ରକାର ପିଏମ୍ ସୂର୍ଯ୍ୟ ଘର ଯୋଜନା, ଆଜି ପ୍ରାୟ ଲୋକ ପିଏମ୍ ଘର ଯୋଜନାରେ ହେଲେ ମଧ୍ୟ ସେମାନେ ନାମ ପଞ୍ଜୀକୃତ କରିଥିଲେ। ରେସନ କାର୍ଡ଼ ଯେଉଁମାନଙ୍କର ନାଁ ଲାଗିନଥିଲା ସେମାନେ ବି ପଞ୍ଜୀକୃତ କରିଛନ୍ତି। ସେହିପରି ଯେଉଁ ଆମର ଆୟୁଷ୍ମାନ କାର୍ଡ଼, ଯେଉଁମାନଙ୍କୁ 70 ବର୍ଷ ପୂର୍ବ ହେଲା ପରେ ଗୋଟେ ଆୟୁଷ୍ମାନ କାର୍ଡ଼ କରାହେଉଛି, ସ୍ପେଶାଲ ଆୟୁଷ୍ମାନ, ସେଇଟା ବି କରାହେଇଥିଲା। ତେଣୁକରି ଏଇ ପଦକ୍ଷେପକୁ ଆମେ ସରକାରଙ୍କର ଏଇ ପଦକ୍ଷେପ ଯେଉଁ ଥିଲା ଆମେ ତାଙ୍କୁ ସମ୍ମାନ କରୁଛୁ। ଆଉ ସେଇଥିରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି ତାକୁ ଆମେ ପ୍ରଦର୍ଶନ କରିବା। ଆଜି ରେସନ କାର୍ଡ଼ 29ଟା ରେସନ କାର୍ଡ଼ ବାଣ୍ଟା ହେଲା, 21 ଜଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇଥିଲା, ବିଡୋ ମାନେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏଗୁଡ଼ା ସବୁ 21 ଜଣଙ୍କର ହେଇଥିଲା। ବାକି ଅନ୍ୟମାନଙ୍କର ଯେଉଁମାନଙ୍କ ଅଛନ୍ତି ସ୍ଥଗିତ ଅଛନ୍ତି, ଉପସ୍ଥିତ ନଥିଲେ, ସେମାନଙ୍କ ମଧ୍ୟ କେତେ ଅଛନ୍ତି। ଆଉ ଯେଉଁମାନେ ନୂଆ ବି ପ୍ରାୟ ଆପ୍ଲାଏ କରିଛନ୍ତି ସେମାନଙ୍କର ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଯେଉଁମାନେ ଯୋଗ୍ୟ ଉପଯୁକ୍ତ ସେମାନଙ୍କୁ ଦିଆଯିବ। ଜିପିଓ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ଜେଇ ଥିଲେ, ବିଏସ୍ଏସ୍ ସାର୍ ଥିଲେ, ଆମର ପିଓ, ଏଡିଓ, ଆମର ଯୋଗାଣ ସହାୟକ ସମସ୍ତେ ଆମର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତଥା ଆଶା, ଅଙ୍ଗନବାଡ଼ି, ଆମର ସିଆର୍ପି, ଏମ୍ବିକେ ତଥା ଟୋଟାଲି ଜନସାଧାରଣ, ମହିଳାମାନେ, ମହିଳା ଗ୍ରୁପ ହଉ, ସମସ୍ତେ ଜନସାଧାରଣ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କାଳିଆ ସାଆନ୍ତଙ୍କ ଆଶୀର୍ବାଦରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଲେଖୁଛନ୍ତି ଏକ ସମୃଦ୍ଧ ଓଡ଼ିଶାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି।
ସମସ୍ତେ ଛିଡ଼ା କରିଦିଅନ୍ତୁ, ଗୋଟେ ଫଟୋ ନେଇଯିବା, କାମ ସରିବ।
ଆଚ୍ଛା, ଯେତିକି ଜଣ କାର୍ଡ।
ଟିକେ ଆଜ୍ଞା, ଟିକେ ପାଖକୁ, ଟିକେ ସମସ୍ତେ ପାଖାପାଖି।
ଯୋଜନାରେ ଜଗନ୍ନାଥଙ୍କ ସରକାରରେ ସିଏମ୍ ଅନ୍ତ୍ୟୋଦୟ ଯୋଜନାରେ ପୂରଣ କରାଯାଉଛି ଗରିବଙ୍କ ଜଗନ୍ନାଥ ଦର୍ଶନ ଯୋଜନାରେ ରାଜ୍ୟର ସମସ୍ତ
ଜୟନ୍ତୀ ବିଷୟୀ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ
ଯେତିକି ଜଣ।